ପୋଲିସ ରୋଲରେ ବିଧାୟକ ପ୍ରଭାତ ବିଶ୍ୱାଳ। ଗତକାଲି ଏଭଳି ରୋଲରେ ପ୍ରଭାତଙ୍କୁ ଦେଖିବାକୁ ମିଳିଥିଲା। ପରେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆଜି ଗତକାଲି ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ସମୟରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ପୋଲିସଗିରି ରୋଲରେ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟରେ 4D SFX hall ଉଦ୍ଘାଟନ ପାଇଁ ଯିବାବେଳେ ସ୍ଥାନୀୟ ମା ମଙ୍ଗଳା ବସ୍ତି ବାସିନ୍ଦା ହାତରେ ପ୍ଲାକାର୍ଡ ଧରି ମୁଖ୍ୟମନ୍ତ୍ରୀଙ୍କୁ କିଛି ଦାବି ଜଣାଇବାକୁ ଆସିଥିଲେ। ଏହା ଦେଖି ବିଧାୟକ ପୋଲିସଗିରି କରି ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଆରମ୍ଭ କରିଥିବା ଅଭିଯୋଗ ଆସିଛି।
ଭିଡ଼ ପାଇଁ ଆମେ ସେଟାକୁ ଯେତେବେଳେ ମହିଳାମାନେ କିଛି ଆଲିଗେସନ୍ କଲେ, ଯେମିତି ଆମ ଗୋଡ଼ ଉପରେ ଚଢ଼ି ଯାଇଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଏଇ ତୁମେ ଯାହା ଚିହ୍ନେଇ ଦେଲେ। ଯେତେବେଳେ ମହିଳାମାନେ ଏଇମାନେ ସବୁ, ମୁଁ ତାଙ୍କୁ ଠେଲି ଦେଇଥିଲି, ତୁମେ ଏଇଠି ପାଖରେ କାହିଁ ବସିଛ, ଛାଡ଼, ରାସ୍ତା ଛାଡ଼, ମୁଖ୍ୟମନ୍ତ୍ରୀ ଆସିବେ। ଯେହେତୁ ସେ ପରିସ୍ଥିତି ସେଇଠି ଆମେ ଗାଡ଼ିରୁ ଓହ୍ଲେଇବା କ୍ଷଣି ମହିଳାମାନେ ମୋତେ କହିଥିଲେ, ସେ ପରିସ୍ଥିତି ସେଠି ସେୟା ଥିଲା। ପୋଲିସ ଯଦି ଥିଲେ ସେ ସମୟଟା, ସେଇ ସମୟରେ ଯେତେବେଳେ ଅଭିଯୋଗଟା ପାଇଲୁ, ସଙ୍ଗେ ସଙ୍ଗେ ତାଙ୍କୁ ଜଷ୍ଟ ଠେଲି ଦେଇଥିଲି, ତୁମେ ଟିକେ ସାଇଡ଼୍ ହୁଅ, ମଝିରେ ଫାଙ୍କା କର, ମହିଳାମାନେ ଅଲଗା, ତୁମମାନେ ପୁରୁଷମାନେ ଅଲଗା। ଏଇ ତ କଥା, ଏତିକି ଥିଲା କଥା, ଉଦ୍ଦେଶ୍ୟ ନଥିଲା। ଯେହେତୁ ମୋତେ ମଧ୍ୟ ଯିବାକୁ ଥିଲା ଶିଖରପୁର, ସେଇଥିପାଇଁ ଟିକେ ତରବରିଆ ଭାବରେ କଥା।